ଆନୁକୂଲ୍ୟରେ ସାଇକେଲ ଦିବସ ପାଳନ। ରାୟଗଡ଼ା ଜିଲ୍ଲାରେ ସାଇକେଲ ଦିବସ ପାଳନ କରାଯାଇଛି। ଶାରୀରିକ ସୁସ୍ଥତା ସହ ପରିବେଶ ସୁରକ୍ଷା ଏବଂ ତୈଳ ସମ୍ପର୍କ ସଞ୍ଚୟ ପାଇଁ ସପ୍ତାହକୁ ଅନ୍ତତଃ ଗୋଟିଏ ଦିନ ପାଇଁ ସାଇକେଲ ବ୍ୟବହାର କରିବା ସମ୍ପର୍କିତ ଏକ ବାର୍ତ୍ତା ନେଇ ସହରରେ ଏକ ସଚେତନ ସାଇକେଲ ରାଲି ଆୟୋଜିତ ହୋଇଥିଲା। ସ୍ଥାନୀୟ ଗଜପତି ଛକଠାରୁ ଆରମ୍ଭ ହୋଇ ସହର ପରିକ୍ରମା କରି ମହାନଗରସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟସ୍ଥ ସେଞ୍ଚୁରିଆନ ପବ୍ଲିକ ସ୍କୁଲ ଠାରେ ଏହା ସମାପ୍ତ ହୋଇଥିଲା। ପରିବେଶ ସୁରକ୍ଷା ପାଇଁ କାର୍ଯ୍ୟ କରି ଆସୁଥିବା ସଂସ୍ଥା ଗ୍ରୀନ ରାୟଗଡ଼ା ଆନୁକୂଲ୍ୟରେ ଆୟୋଜିତ ଏହି ରାଲିକୁ ମୁଖ୍ୟ ଅତିଥି ଭାବେ ରାୟଗଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ବିବେକାନନ୍ଦ ଶର୍ମା ଏବଂ ସମ୍ମାନିତ ଅତିଥି ଭାବେ ରାୟଗଡ଼ା ଜିଲ୍ଲା ଉପଜିଲ୍ଲାପାଳ ଶ୍ରୀ ପ୍ରତାପ ଚନ୍ଦ୍ର ପ୍ରଧାନ ଉପସ୍ଥିତ ରହି ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ସାଇକେଲ ଚଲାଇବା ଭଳି ଏକ ସହଜ ଓ ସୁନ୍ଦର ବ୍ୟାୟାମକୁ ନିଜ ଜୀବନରେ ଏକ ଅଂଶବିଶେଷ କରିପାରିଲେ ଶରୀର ସୁସ୍ଥ ରହିବା ସହ ପରିବେଶ ସୁସ୍ଥ ହୋଇପାରିବ ବୋଲି ଶ୍ରୀ ଶର୍ମା ନିଜର ବକ୍ତବ୍ୟ ରଖିଥିଲେ। ରାଲିକୁ ଉଦ୍ଘାଟନ କରିବା ଅବସରରେ ଉପଜିଲ୍ଲାପାଳ ଶ୍ରୀ ପ୍ରତାପ ଚନ୍ଦ୍ର ପ୍ରଧାନ କହିଥିଲେ ଯେ ସାଇକେଲ ଆମ ପାଇଁ ଏକ ବ୍ୟାୟାମ ବନ୍ଧୁ। ସାଇକେଲ ଚଲାଇବା ଏକ ବ୍ୟାୟାମ ହୋଇଥିଲେ ମଧ୍ୟ ଅପରପକ୍ଷରେ ଏହା ପ୍ରଦୂଷଣକୁ କମ୍ କରିବା ସହ ତୈଳ ସଞ୍ଚୟ ମାଧ୍ୟମ ମଧ୍ୟ ଅଟେ। ଏହାଦ୍ୱାରା ନିରନ୍ତର କ୍ଷୟ ମଧ୍ୟ ହୋଇଥାଏ। ପ୍ରାକୃତିକ ତୈଳ ଭଣ୍ଡାରରେ ମଧ୍ୟ ଏହା ସନ୍ତୁଳନ ଉପଯୋଗୀ ହେବ ସହ ଅର୍ଥରେ ଆର୍ଥିକ ସ୍ଥିତିରେ ମଧ୍ୟ ସଞ୍ଚୟିତ ଏକ ମାଧ୍ୟମ ଅଟେ। ଏହି ସାଇକେଲ ରାଲିକୁ ଗ୍ରୀନ ରାୟଗଡ଼ା ଆବାହକ ଶ୍ରୀ କେ କେ ଜେନା ଏବଂ ଶ୍ରୀ ଯୋଗେଶ୍ୱର ଦାସ ପରିଚାଳନା କରିଥିଲେ ବେଳେ ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟର ନିର୍ଦ୍ଦେଶକ ଶ୍ରୀ ରାଜେଶ ପାଢ଼ୀ ଏବଂ ଭାରତୀୟ ମଜଦୁର ସଂଘର କର୍ମକର୍ତ୍ତା, ଜିସିଡି ଏବଂ ପ୍ରେମ ପାହାଡ଼ର ୱାର୍କର୍ସ କ୍ଲବର ସଂଯୋଜକ ଏବଂ ସଦସ୍ୟ ଏବଂ ସେଞ୍ଚୁରୀର କଲେଜର ଛାତ୍ରଛାତ୍ରୀ, ଜେକେପୁରର ଏଲପିଜି ସ୍କୁଲର ଛାତ୍ରଛାତ୍ରୀ, ସ୍ୱାମୀ ବିବେକାନନ୍ଦର ସେବା ସମିତିର ସଭ୍ୟମାନେ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ସହରର ବୁଦ୍ଧିଜୀବୀ ଏବଂ ବହୁ ଗଣ୍ୟମାନ୍ୟ ବ୍ୟକ୍ତି ଏଠାରେ ଯୋଗଦେଇ ଏହି କାର୍ଯ୍ୟକ୍ରମଟିକୁ